ଯେଉଁ 99 ମହାବାତ୍ୟାରେ ଏପଟରେ ଯେଉଁ ଚୂଡ଼ା ଚାଉଳ, ସରକାରୀ ଅଟା ଯେଉଁ ବଣ୍ଟା ହେବ, ସେ ଟ୍ରକ୍ ଆସି ଲାଗିଲା ଚନ୍ଦ୍ରମଣି ସାହୁଙ୍କ ଦୁଆର ମୁହଁରେ। ମୁଁ ଆଣି ଲଗେଇଥିଲି କାହ୍ନୁବାବୁଙ୍କ ନିର୍ଦ୍ଦେଶ କ୍ରମେ। ଏଇଠି ଅଟା ଥୁଆ ହେଇଥିଲା, ଏଇଠି ଚୂଡ଼ା ଥୁଆ ହେଇଥିଲା। ସମସ୍ତଙ୍କୁ ଡାକିକିରି ଏଇଠି 99 ମହାବାତ୍ୟାରେ ଚନ୍ଦ୍ରମଣି ସାହୁ ବାଣ୍ଟିଥିଲେ। ଏବଂ ନିର୍ବାଚନରେ ମୁଁ ଦେଖିଛି ତାଙ୍କର କିଭଳି ମାନେ କାର୍ଯ୍ୟ କରିବାର ତରିକା। ଏ ପରିବାର, ତାଙ୍କର ପିଲାମାନେ ସମସ୍ତେ ପକୁଡ଼ି ଛାଣିବେ ଏବଂ ଯିଏ ଭୋଟ ଏଇଠି ତ ବୁଥ ହୁଏ ଏ ସ୍କୁଲରେ, ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଚା ଖାଅ, ଜଳଖିଆ ଖାଅ ଏବଂ ଯାହା ଦଳୀୟ ଲୋକ ଯେମିତି ପ୍ରଚାର କରେ, ଯେଉଁଭଳି ଭାବରେ ଆବେଗରେ ପ୍ରଚାର କରେ, ତାଙ୍କ ପାଖରେ ଯେଉଁ ଆବେଗ ମୁଁ ଦେଖିଛି, କଂଗ୍ରେସ ଦଳ କେମିତି ଆସିବ, କଂଗ୍ରେସ ସଂଗଠନ କିପରି ମଜବୁତ ହେବ, ଆଜିର ଦିନରେ ସେଭଳି କର୍ମୀ ନାହାନ୍ତି ଏ ଅଞ୍ଚଳରେ। ତେଣୁ ଆଜି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆମ ଦଳର ଜଣେ
ଚନ୍ଦ୍ରମଣି ସାହୁ ଅମର ରହେ, ଚନ୍ଦ୍ରମଣି ସାହୁ ଅମର ରହେ, ଚନ୍ଦ୍ରମଣି ସାହୁ ଅମର ରହେ। କହିଦେବୁ ଆଜି।
ମୁଁ କହିଦେବି ତାଙ୍କ ଉପରେ 2 ଘଣ୍ଟା 55।
ମୁଁ କହିଦେବି ହେଲା, ଷ୍ଟାର୍ଟ କରିବି।
କହିଲେ ଷ୍ଟାର୍ଟ ହେବ।
ସେଥିପାଇଁ ବହୁତ ଦୂରରୁ ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ପ୍ରକାଶ ବାବୁ ଏଇ ଚନ୍ଦ୍ରମଣି ସାହୁଙ୍କ ଅଭୁଲା ସ୍ମୃତି, ତାଙ୍କ ସହିତ ଥିବା ସ୍ମୃତି ବିଷୟରେ ଦୁଇ ପଦ କହିବାକୁ।
ଚନ୍ଦ୍ରମଣି ସାହୁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଜଣେ ବରିଷ୍ଠ କଂଗ୍ରେସ ନେତା ଥିଲେ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ କାହ୍ନୁଚରଣ ଲେଙ୍କାଙ୍କର ସେ ଅତି ନିକଟତମ ବ୍ୟକ୍ତି ଥିଲେ। କଂଗ୍ରେସ ଦଳର ସଂଗଠନ ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ। 1995 ମସିହା ନିର୍ବାଚନ, କାହ୍ନୁବାବୁ ସେତେବେଳେ ରେଳବାଇ ମନ୍ତ୍ରୀରୁ ଆସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥାନ୍ତି। ମୋର ଯାହା ମନେ ହେଉଛି, ପ୍ରଥମ ସଭା 95 ମସିହା ନିର୍ବାଚନର ପ୍ରଥମ ସଭା ଏ ଅଭୟପୁର ଗାଁରେ ଚନ୍ଦ୍ରମଣି ସାହୁ ଆୟୋଜନ କରିଥିଲେ। ଏ ସ୍କୁଲ ପାଖରେ ଗୋଟିଏ ସାମାନ୍ୟ ସାମିଆନା ଟାଙ୍ଗିଥାନ୍ତି, ପାଲଟିଏ ଟାଙ୍ଗି ଏ ଗାଁ କେବଳ ଅଭୟପୁର ଗାଁର ଅଧିବାସୀମାନେ ସେଠି ପ୍ରଥମ ନିର୍ବାଚନ ସଭା ହେଇଥିଲା, ଯାହାକୁ ଚନ୍ଦ୍ରମଣି ସାହୁ ଆୟୋଜନ କରିଥିଲେ। ତାପରେ ମୋତେ ସେ କାହ୍ନୁବାବୁ ଚନ୍ଦ୍ରମଣି ସାହୁଙ୍କୁ ଚିହ୍ନେଇ ଦେଇଥିଲେ। ମୁଁ ଏଠିକା ଲୋକ, କିନ୍ତୁ ମୋର ପରିଚିତି ନଥିଲା। କାହ୍ନୁବାବୁ ମୋତେ ଚନ୍ଦ୍ରମଣି ସାହୁଙ୍କୁ ଚିହ୍ନେଇ ଦେଇଥିଲେ। ମୋତେ କହିଲେ, ଏଇଠି ରହିକିରି ତୁମେ 95 ମସିହା ନିର୍ବାଚନ ଯାହା ଏଇ ଆଖପାଖ ପଞ୍ଚାୟତରେ ତୁମେ ପରିଚାଳନା କରିବ। କାହ୍ନୁବାବୁ, ମୁଁ ୟାଙ୍କରି ଘରେ ରହି ନିର୍ବାଚନ ପରିଚାଳନା କରିଥିଲି। ତାପରେ 2000 ମସିହାରେ କୈଳାସ ବରାଳ ଯେତେବେଳେ ପ୍ରତିଦ୍ୱନ୍ଦିତା କଲେ, ଏଇଠୁ ଆମେ ନିର୍ବାଚନ, ସେତେବେଳେ ପ୍ରାୟ ବହୁତ ଲୋକ ଆଉ ଆମକୁ ସପୋର୍ଟ କରୁନଥାନ୍ତି, କିନ୍ତୁ ସେଠି ସେପଟରେ ସଫାରେ ବିଶେଷ ଭାବରେ ସୂର୍ୟା ନାଟିଆ ଏବଂ ବରିଷ୍ଠ କଂଗ୍ରେସ ନେତା ଏ ଯେଉଁ ଯିଏ ଆମର କଳ ଖାଆନ୍ତି, ଧାନ କଳ ଖାଆନ୍ତି, ଋଷି ପଣ୍ଡାଙ୍କ ନେତୃତ୍ୱରେ ହେଉଥାଏ। ଏଠି ଚନ୍ଦ୍ରମଣି ସାହୁ, ବାଟୁବାବୁ ଥାଆନ୍ତି ଏବଂ ସେ ବଳ ରାମବାବୁ ଥାଆନ୍ତି। ସମସ୍ତେ ଆମେ ନିର୍ବାଚନ ମାନେ 95, 96 ଲୋକସଭା ନିର୍ବାଚନ, 98 ଲୋକସଭା ନିର୍ବାଚନ, 99 ଲୋକସଭା ନିର୍ବାଚନ ଏବଂ ତାପରେ ପଞ୍ଚାୟତ ନିର୍ବାଚନ, ସମସ୍ତ ନିର୍ବାଚନ ଏ ଆଖପାଖ ପଞ୍ଚାୟତରେ ଚନ୍ଦ୍ରମଣି ସାହୁଙ୍କ ଘରେ ରହିକି ପରିଚାଳନା କରୁଥିଲି। ଏବଂ ବିଶେଷ କରି ସଫା ପଞ୍ଚାୟତରେ ବିଭିନ୍ନ ଗାଁରେ କଂଗ୍ରେସର ସଂଗଠନ କିପରି ହେବ, ସେ ଦାୟିତ୍ୱ ଚନ୍ଦ୍ରମଣି ସାହୁଙ୍କର ଥିଲା। ତଳେ ଗ୍ରାସରୁଟ୍ରେ କେମିତି ସଂଗଠନଟା ତିଆରି ହେବ, ସିଏ କରିହେବ, କିପରି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, କିପରି ଲୋକଙ୍କ ଘରେ ଯାଇ କଥାବାର୍ତ୍ତା ହେବାକୁ ପଡ଼ିବ। ନିର୍ବାଚନ ଯେଉଁ 99 ମହାବାତ୍ୟାରେ ଏପଟରେ ଯେଉଁ ଚୂଡ଼ା ଚାଉଳ, ସରକାରୀ ଅଟା ଯେଉଁ ବଣ୍ଟା ହେବ, ସେ ଟ୍ରକ୍ ଆସି ଲାଗିଲା ଚନ୍ଦ୍ରମଣି ସାହୁଙ୍କ ଦୁଆର ମୁହଁରେ। ମୁଁ ଆଣି ଲଗେଇଥିଲି କାହ୍ନୁବାବୁଙ୍କ ନିର୍ଦ୍ଦେଶ କ୍ରମେ। ଏଇଠି ଅଟା ଥୁଆ ହେଇଥିଲା, ଏଇଠି ଚୂଡ଼ା ଥୁଆ ହେଇଥିଲା। ସମସ୍ତଙ୍କୁ ଡାକିକିରି ଏଇଠି 99 ମହାବାତ୍ୟାରେ ଚନ୍ଦ୍ରମଣି ସାହୁ ବାଣ୍ଟିଥିଲେ। ଏବଂ ନିର୍ବାଚନରେ ମୁଁ ଦେଖିଛି ତାଙ୍କର କିଭଳି ମାନେ କାର୍ଯ୍ୟ କରିବାର ତରିକା। ଏ ପରିବାର, ତାଙ୍କର ପିଲାମାନେ ସମସ୍ତେ ପକୁଡ଼ି ଛାଣିବେ ଏବଂ ଯିଏ ଭୋଟ ଏଇଠି ତ ବୁଥ ହୁଏ ଏ ସ୍କୁଲରେ, ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଚା ଖାଅ, ଜଳଖିଆ ଖାଅ ଏବଂ ଯାହା ଦଳୀୟ ଲୋକ ଯେମିତି ପ୍ରଚାର କରେ, ଯେଉଁଭଳି ଭାବରେ ଆବେଗରେ ପ୍ରଚାର କରେ, ତାଙ୍କ ପାଖରେ ଯେଉଁ ଆବେଗ ମୁଁ ଦେଖିଛି, କଂଗ୍ରେସ ଦଳ କେମିତି ଆସିବ, କଂଗ୍ରେସ ସଂଗଠନ କିପରି ମଜବୁତ ହେବ, ଆଜିର ଦିନରେ ସେଭଳି କର୍ମୀ ନାହାନ୍ତି ଏ ଅଞ୍ଚଳରେ। ତେଣୁ ଆଜି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆମ ଦଳର ଜଣେ
ଚନ୍ଦ୍ରମଣି ସାହୁ ଅମର ରହେ, ଚନ୍ଦ୍ରମଣି ସାହୁ ଅମର ରହେ, ଚନ୍ଦ୍ରମଣି ସାହୁ ଅମର ରହେ।